ଶିକ୍ଷା ବ୍ୟବସ୍ଥାର ବାସ୍ତବ ଚିତ୍ର। ଗୋଟିଏ ଶିକ୍ଷକରେ ଚାଲିଛି ପାଠପଢ଼ା। କେତେବେଳେ ଶିକ୍ଷକ ଏକ ଘଣ୍ଟା କ୍ଲାସ୍ କରୁଛନ୍ତି ତ ଆଉ କେତେବେଳେ ଶିକ୍ଷକ କାଗଜପତ୍ର କାର୍ଯ୍ୟ କରୁଛନ୍ତି। ଶିକ୍ଷକ ବା କରିବେ କ'ଣ? ଏକା ଶିକ୍ଷକ ଯେ ସମସ୍ତ ଦାୟିତ୍ୱ ବହନ କରୁଛନ୍ତି, ସେ ପାଇଁ ମଧ୍ୟ ତାଙ୍କୁ ମାନିବାକୁ ପଡ଼ିବ। ତେବେ ଘଟଣା ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଉଚ୍ଚପୁର ପଞ୍ଚାୟତ ସାହାଡ଼ାପଡ଼ା ପ୍ରାଥମିକ ବିଦ୍ୟାଳୟର। ସ୍କୁଲରେ ଶିକ୍ଷକ ପଦବୀ ଖାଲି ପଡ଼ିଥିଲେ ବି ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି, ଯାହା ଆମ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ବୋଲି ଲୋକେ କହୁଛନ୍ତି। ସେପଟେ ଶିକ୍ଷକ ବି କହୁଛନ୍ତି, ଜଣେ ଶିକ୍ଷକଙ୍କୁ ଏତେ ସାରା କାମ ତାଙ୍କ ପକ୍ଷେ ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡୁଛି। ତେବେ ସ୍କୁଲରେ 42ରୁ ଅଧିକ ପିଲା ଥିବା ବେଳେ ପିଲାଙ୍କ ଭବିଷ୍ୟତ ଯେ କଣ ହେବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଅଭିଭାବକ ଓ ଛାତ୍ରଛାତ୍ରୀ ଅନୁରୋଧ କରିଛନ୍ତି କି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରାଯାଉ।
ପ୍ରଭାତ କୁମାର ଜେନା।
କୋଉଟା ବ୍ଲକ?
ନିମାପଡ଼ା।
ଗାଁ ନା?
ନରୁଡ଼ା।
କୋଉଟା ପଞ୍ଚାୟତ?
କୁଚୁପୁର।
ସ୍କୁଲ ନାଁ କ'ଣ କହିଲେ?
ସାହାଡ଼ାପଡ଼ା ପ୍ରାଥମିକ ବିଦ୍ୟାଳୟ।
କ'ଣ ସବୁ ଅଭିଯୋଗ ଆସୁଛି, କ'ଣ ନାହିଁ, ସ୍କୁଲରେ ସାର୍ ନାହାନ୍ତି, ସେ ବିଷୟରେ ଟିକେ କହିବେ।
ସାର୍ ଜଣିଏ ବର୍ତ୍ତମାନ ସିଏ ଗୋଟିଏ ସାର୍, ଆଉ ଜଣେ ରିଟାୟାର୍ଡ଼ ହେଲେ, ସାର୍ ସେଠିକି ଆସୁନାହାନ୍ତି। ଆଉ ସେଇଠୁ ସାର୍ ଗୋଟିଏ, ସେ ମଧ୍ୟାହ୍ନ ଭୋଜନ ବୁଝୁଛନ୍ତି। ଆଉ ପିଲାମାନେ ଯିଏ ସାର୍ କାଗଜ କାମ କରୁଛନ୍ତି, ପିଲାମାନେ ଯିଏ ଯୁଆଡ଼େ ବୁଲିଲେ ଗଲେ, ସାର୍ କ'ଣ କରିବେ? ଆଉ ଜଣେ ଯଦି ସ୍କୁଲରେ ଗଲେ, ଆଉ ଜଣେ ବାରିଆଡ଼େ ଦୌଡ଼ ବାଡ଼ି ବାଡ଼ି ହେଲେ ସେଟା କଥା। କିନ୍ତୁ ଆମକୁ ଗୋଟେ ସ୍କୁଲ ସାର୍ ଦରକାର ନିହାତି। ଆଉ ଆଜ୍ଞା।
ନିହାତି ସାର୍ ଦରକାର। ହଁ, ଆଉ ସବୁ କ'ଣ ସବୁ ସେଠି ନା ଏପର୍ଯ୍ୟନ୍ତ ସାର୍ କେହି ଆସିନାହାନ୍ତି? ନା?
କେହି ଆସିନାହାନ୍ତି।
ଜଣିଏ ସାର୍ ବୁଝୁଛନ୍ତି।
ସାର୍ ଗଲେଣି 15 ଦିନ ହେଲା ପ୍ଲସ୍ ହେଲାଣି, କିନ୍ତୁ ସାର୍ କେହି ନାହାନ୍ତି।
ମୋ ନାଁ ଶଶିଭୂଷଣ ପ୍ରଧାନ।
ଆଉ ଏଇଟା କୋଉଟା ସ୍କୁଲ?
ଏଇଟା ହେଉଛି ଆମର ସାହାଡ଼ାପଡ଼ା ପ୍ରାଥମିକ ବିଦ୍ୟାଳୟ।
ଏଠି କେତେଟା ସାର୍ ଅଛନ୍ତି?
ଏଠି ମୁଁ ଏବେ ଦୁଇ ଜଣ ଆମେ ଥିଲୁ। ଗତ ଜୁନ୍ 30 ତାରିଖ ଦିନ ଜଣେ ସାର୍ଙ୍କର ରିଟାୟାରମେଣ୍ଟ ହେଇଗଲା, ତାପରେ ମୁଁ ଏକା ଅଛି ଏଠି।
ଏଇଟା କ'ଣ ଯୋଉ ଏକାରେ କ'ଣ ଏଠି କେତେ ପିଲା ଅଛନ୍ତି?
ଏଠି ଏ ବର୍ଷ 2022-23 ମସିହାରେ ମୋଟ 44 ଛାତ୍ରଛାତ୍ରୀ ଅଛନ୍ତି।
44। ତାହେଲେ ଏଇ ଯୋଉ ଆପଣ କାଗଜପତ୍ର ହେରିକା ଏବେ କିଏ କାମ କରୁଛନ୍ତି?
ଏବେ ମୁଁ ନିଜେ କାଗଜପତ୍ର।
ତା ଭିତରେ କାଗଜ ଭିତରେ ପଢାଟା କ'ଣ ଆପଣ ପଢେଇ ପାରୁଛନ୍ତି ତା ଭିତରେ?
ସମୟ ବାହାର କରି ପଢ଼ିବାକୁ ପଡ଼ିବ, ଯେମିତି ହେଲେ ପଢ଼ଉଛି ଶ୍ରେଣୀ ଗୁଡ଼ାକ।
ଆପଣ କିଛି କାଗଜପତ୍ର ଆଉ ପଢେଇଲା ଭିତରେ କିଛି ଅସୁବିଧା ହେଇନି?
ନାଇଁ, ଅସୁବିଧା ତ ହୁଏ, ଅସୁବିଧା ହେବ ତ ନିଶ୍ଚିତ।
ଆଉ କ'ଣ ମାନେ ଏଠିକି ଏପର୍ଯ୍ୟନ୍ତ କେହି ଆସେ ଆଉ ଇଏ ଆସିନି, ଆପଣ ଜଣେ ଇଏ କରୁଛନ୍ତି?
ଜଣେ ଏବେ ଅଛି ଆଉ।
ଓହୋ। ପିଲାଙ୍କୁ ତ ଗୋଟେ ପଟେ ସ୍କୁଲ ନା ଦି ପଟେ ସ୍କୁଲ ଅଛି?
ଦି ପଟ ଅଛି।
ଦି ପଟେ ଅଛି।
ଗୋଟେ ହଲରେ ତ 44 ପିଲା ବସିପାରିବେନି।
ହଁ, ଦିଟା ହଲ୍ ଅଛି।
ଯୋଡ଼େ ରୁମରେ ବସୁଛନ୍ତି ପିଲା।
କାଗଜପତ୍ର ତା ଦେହରେ ବି କରୁଛନ୍ତି, MDM ର ଦାୟିତ୍ୱ?
MDM ଦାୟିତ୍ୱ ମୁଁ ବି କରୁଛି।
ଓ, ଆପଣ ସବୁ ବି ଦାୟିତ୍ୱ ନେଇଛନ୍ତି?
ଆଜ୍ଞା।
ତା ପଛେ ପଛେ ବି ପାଠ ପଢଉଛନ୍ତି?
ଆଜ୍ଞା।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।